ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଜୁନ 2025 ମିଥୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କ ଆର୍ଥିକ ସ୍ଥିତି କିପରି ରହିବ, ଆପଣଙ୍କର ବିବାହ ଜୀବନ କିପରି ରହିବ, ଆପଣଙ୍କର ପ୍ରେମ ଜୀବନ କିପରି ରହିବ, ଏ ଜୁନ୍ ମାସ ପାଇଁ ଗୋଟିଏ ପଏଣ୍ଟ ବାଇ ପଏଣ୍ଟ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ ବା ନାମ ଅନୁସାରେ ମିଥୁନ ରାଶି, ସେହି ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏହି ଭିଡ଼ିଓଟି। ଦର୍ଶକ ବନ୍ଧୁ, ପ୍ରତିକାର ମଧ୍ୟ ଆମେ ଏହି ଭିଡ଼ିଓ ଶେଷରେ କହିବୁ, ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ। ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2025 ସୂଚାଇଥାଏ ଯେ ଏହି ମାସରେ ଆପଣଙ୍କୁ ସକାରାତ୍ମକ ଫଳାଫଳ ଆଶା କରିବା ଉଚିତ। ଏହି ମାସ ସାରା ଆପଣ ଦିବ୍ୟ ଶିକ୍ଷକ ବୃହସ୍ପତି ଆପଣଙ୍କ ରାଶିରେ ଅବସ୍ଥାପିତ ରହିବେ, ଆପଣଙ୍କୁ ପରିଶ୍ରମୀ କରିବେ ଏବଂ ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ ଏକ ଦୃଢ଼ ସ୍ଥିତି ହାସଲ କରିବାରେ ସାହାଯ୍ୟ କରିବେ। ସମ୍ପୂର୍ଣ୍ଣ ମାସ ପାଇଁ ଭଗବାନ ଯଦି ଆମେ ଦେଖିବା, ଶନି ଆପଣଙ୍କର ଦଶମ ଘରେ ରହିବେ। ଗ୍ରହରାଜ ଶନି, ଭଗବାନ ଶନି ଆପଣଙ୍କର ଦଶମ ଘରେ ରହିବେ, ଯାହା ଆପଣଙ୍କର ଚାକିରି ପାଇବାର ସମ୍ଭାବନାକୁ ଉନ୍ନତି କରିବ। ବୃହସ୍ପତି ଏବଂ ଶନିଙ୍କ ମିଳିତ କୃପା ଏକ ସମୃଦ୍ଧି ବାଣିଜ୍ୟିକ ପରିବେଶ ମଧ୍ୟ ସୁନିଶ୍ଚିତ କରିବ। ଆପଣଙ୍କ ରାଶିର ଶାସକ ବୁଧ ପ୍ରଥମ ସୂର୍ଯ୍ୟଙ୍କ ସହିତ ଦ୍ୱାଦଶ ଘରେ ରହିବେ ଏବଂ ଷଷ୍ଠରେ ଆପଣଙ୍କର ନିଜ ରାଶି, ଯାହା ଏହାର ନିଜ ରାଶି ପ୍ରବେଶ କରିବ। ବୃହସ୍ପତି ସହିତ ସୂର୍ଯ୍ୟ ମଧ୍ୟ 15 ତାରିଖରେ ଏହି ସ୍ଥିତିରେ ପ୍ରବେଶ କରିବେ ଏବଂ ଏହା ଆପଣଙ୍କ ରାଶିରେ ବୁଦ୍ଧାଦିତ୍ୟ, ଯଦି ବୁଧ ଆଦିତ୍ୟ ଯୋଗ ଗଠନ କରିବ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ଦର୍ଶକ ବନ୍ଧୁ, ତାପରେ ସୂର୍ଯ୍ୟ 22 ତାରିଖରେ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ପାଇଁ ଆର୍ଥିକ ଲାଭର ସମ୍ଭାବନା ଖୋଲିବ। ଶୁକ୍ର 29 ତାରିଖରେ ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ, ଯାହାଫଳରେ କିଛି ଅଧିକ ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କ ରୋଜଗାର ମଧ୍ୟ ବୃଦ୍ଧି କରିବ। ଏହି ମାସରେ ସାଥୀମାନଙ୍କ ମଧ୍ୟରେ ଅଧିକ ପ୍ରେମ ବୃଦ୍ଧି କରି ଏବଂ ପ୍ରେମପୂର୍ଣ୍ଣ ସାକ୍ଷାତ ପ୍ରଦାନ କରି ପ୍ରେମ ସମ୍ପର୍କକୁ ଉନ୍ନତି କରିବ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଆପଣ ନିଜ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ବିବାହ ବିଷୟରେ କଥାବାର୍ତ୍ତା କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି। ଅବିବାହିତ ଲୋକମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଯେତେବେଳେ ବିବାହିତ ନାଗରିକ ମଧ୍ୟ ଏହି ମାସରୁ ଲାଭ ପାଇବାର ଆଶା କରାଯାଉଅଛି। ମାସର ପ୍ରଥମ ଭାଗରେ ଏହା ହୁଏତ ଭଲ ହେବା, ଛାତ୍ରମାନେ ଏହି ସମୟରୁ ଲାଭ ପାଇବେ। ତେଣୁ ଭଲ କାମ ଜାରି ରଖନ୍ତୁ। ଏହି ମାସ ଅନ୍ତର୍ଜାତୀୟ ଭ୍ରମଣ ପାଇଁ ମଧ୍ୟ ବହୁତ ସୁଯୋଗ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା।
ଦର୍ଶକ ବନ୍ଧୁ, ଏହା ହୁଏତ ଆପଣଙ୍କ କ୍ୟାରିୟର ପାଇଁ ଏକ ଭଲ ମାସ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ଆପଣଙ୍କର ସପ୍ତମ ଏବଂ ଦଶମ ଘରେ ଶାସନ କରୁଥିବା ବୃହସ୍ପତି ମଧ୍ୟ ସମ୍ପୂର୍ଣ୍ଣ ମାସ ଆପଣଙ୍କର ପ୍ରଥମ ଘରେ ବିତାଇବେ। ଯେତେବେଳେ ଭଗବାନ ଶନି ସମଗ୍ର ମାସ ଦଶମ ଘରେ ଯଦି ବିତାଇବେ, ଏହା ଆପଣଙ୍କୁ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ସଫଳ ହେବାର ସାହାଯ୍ୟ କରିବ, ଯାହା ଆପଣଙ୍କୁ ଉଭୟ ଶ୍ରେଷ୍ଠ ହେବାକୁ ଅନୁମତି ଦେବ। ମାସର ଆରମ୍ଭରେ ମଙ୍ଗଳ ଗ୍ରହ ନିଜର ଦୁର୍ବଳ ରାଶି କର୍କଟ ରାଶି ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥାପିତ ହେବେ, ଯାହା ଆପଣଙ୍କ ସ୍ୱଭାବ ଏବଂ ବାଣୀରେ ଆକ୍ରମଣାତ୍ମକ ପ୍ରଭାବ ପକାଇପାରେ। ମନେ ରଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ବାଣୀକୁ ଯେତେ ବା କଥାବାର୍ତ୍ତା କରିବା ଯେତେବେଳେ କରୁଛନ୍ତି, ଭାବିଚିନ୍ତି କରିବେ। ଏହାକୁ ଏଡ଼ାଇବାକୁ ଆପଣ ଚେଷ୍ଟା କରନ୍ତୁ, କାରଣ ଏହା ଆପଣଙ୍କ କାମରେ ସମସ୍ୟା ସୃଷ୍ଟି ମଧ୍ୟ କରିପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିର କର୍ତ୍ତା ବୁଧ ଷଷ୍ଠ ରାଶିରୁ ଆପଣଙ୍କର ରାଶିରେ ପ୍ରବେଶ କରିବେ, ଯେଉଁଠାରେ ବୃହସ୍ପତି ପୂର୍ବରୁ ଅବସ୍ଥିତ ଏବଂ 15 ତାରିଖରୁ ସୂର୍ଯ୍ୟ ମଧ୍ୟ ସେମାନଙ୍କ ସହିତ ଯୋଗ ଦେବେ। ଏହି ଯଦି ଆମେ ଦେଖିବା, ସଞ୍ଚାରଣ ଆପଣଙ୍କୁ ଆପଣଙ୍କ କାମକୁ ବହୁଳ ଭାବରେ ପ୍ରାଥମିକତା ଦେବାକୁ ପ୍ରେରଣା ଦେବ। ଫଳସ୍ୱରୂପ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ବୃତ୍ତିରେ ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରିବେ। ଗୁରୁତ୍ୱପୂର୍ଣ୍ଣ ଲାଭ ପାଇଁ ଦ୍ୱାର ଖୋଲିବ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଯେହେତୁ ଷଷ୍ଠ ଘରର ଶାସକ ମଙ୍ଗଳ ମାସର ଆରମ୍ଭରେ ଦ୍ୱିତୀୟ ଘରେ ଅଛି, ଏହା ଆପଣଙ୍କର ଆର୍ଥିକ ସଫଳତା ଏବଂ କାର୍ଯ୍ୟରେ ଏକ ଦୃଢ଼ ସ୍ଥିତିକୁ ମଧ୍ୟ ସୂଚିତ କରେ। ସପ୍ତମ ପରେ ମଙ୍ଗଳ ଆପଣଙ୍କ ତୃତୀୟ ଘରେ ପ୍ରବେଶ କରିବ, ଯାହା ଆପଣଙ୍କୁ ଆପଣଙ୍କ କାର୍ଯ୍ୟକୁ ଯଦି ଆମେ ଦେଖିବା, କାର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଅଧିକ ପ୍ରୟାସ କରିବାକୁ ପ୍ରେରଣା ଦେବ। କିନ୍ତୁ ଦର୍ଶକ ବନ୍ଧୁ, ଏହି କ୍ଷେତ୍ରରେ ମଙ୍ଗଳ ଏବଂ କେତୁ ଅଙ୍ଗାରକ ଯୋଗ ସୃଷ୍ଟି କରିବେ, ଯାହା ସହକର୍ମୀଙ୍କ ସହିତ ସମସ୍ୟା ସୃଷ୍ଟି କରିପାରେ ଏବଂ ଯାତ୍ରାକୁ ଅଧିକ କଷ୍ଟକର କରିପାରେ। ଫଳସ୍ୱରୂପ ଦର୍ଶକ ବନ୍ଧୁ, ଆପଣଙ୍କୁ ସତର୍କତା ରହିବା ଉଚିତ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ସୂଚାଇ ଦିଏ ଯେ ଏହି ମାସଟି ଉତ୍ଥାନ ପତନ ଦ୍ୱାରା ପରିଗଣିତ ହେବ। ମାସର ଆରମ୍ଭରେ ବୁଧ ଏବଂ ସୂର୍ଯ୍ୟ ଦ୍ୱାଦଶ ଘରେ ରହିବେ ଏବଂ ଶନି ମଧ୍ୟ ସେମାନଙ୍କ ଉପରେ ପ୍ରଭାବ ପକାଇବେ। ଏହା ଆପଣଙ୍କର ଆର୍ଥିକ ସମସ୍ୟା ସୃଷ୍ଟି କରିପାରେ, କାରଣ ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇପାରେ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ମଙ୍ଗଳ ମାସ ଆରମ୍ଭରେ କିଛି ସମସ୍ୟା ସୃଷ୍ଟି କରିପାରେ, କାରଣ ଏହା ନିଜର ଦୁର୍ବଳ ରାଶିରେ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଏହା ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ଆଣିବାର, କାରଣ ଏହା ଏକାଦଶ ଘରର ପତି ମାସର ଦ୍ୱିତୀୟ ଭାଗ ଆପଣଙ୍କ ପାଇଁ ଭଲ ରହିବ, କାରଣ ସୂର୍ଯ୍ୟ ଏବଂ ବୁଧ ଦ୍ୱାଦଶ ଘରରୁ ଆପଣଙ୍କ ରାଶିକୁ ଯିବେ, ଯାହାଫଳରେ ଦର୍ଶକ ବନ୍ଧୁ ଆର୍ଥିକ ଲାଭ ଏବଂ ଖର୍ଚ୍ଚ କମ ହେବ। ଦର୍ଶକ ବନ୍ଧୁ, ଏକାଦଶ ଏବଂ ଷଷ୍ଠ ଘରର ପତି ମାସ ଆରମ୍ଭରେ ଦ୍ୱିତୀୟ ଘରେ ଅଛନ୍ତି, ଯାହାଫଳରେ ଦ୍ୱିତୀୟ ଯଦି ଆମେ ଦେଖିବା, ଦ୍ୱିତୀୟ ଘରେ ଥିବାରୁ ଆପଣଙ୍କର କାମକୁ ଯଥେଷ୍ଟ ରୋଜଗାର ହୋଇପାରେ। ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ତାପରେ ମଙ୍ଗଳ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ଅଧିକ ପ୍ରୟାସ କରିବାକୁ ଏବଂ ସୁଯୋଗ ନେବାକୁ ଉତ୍ସାହିତ କରିବ। ଜୁନ୍ 22 ତାରିଖରେ ବୁଧ ଆପଣଙ୍କ ରାଶିରେ କର୍ତ୍ତା ଭାବରେ ଦ୍ୱିତୀୟ ଘରେ ଏବଂ ଯଦି ଆମେ ଦେଖିବା ଚତୁର୍ଥ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ନିଜସ୍ୱ କାମ, ସମ୍ପତ୍ତି କ୍ରୟ ଓ ବିକ୍ରୟ ଏବଂ ପରିବାର ସମର୍ଥନ ମାଧ୍ୟମରେ ଆପଣଙ୍କୁ ଆର୍ଥିକ ସହାୟତା କରିପାରିବେ। ପଞ୍ଚମ ଘରର କର୍ତ୍ତା ଶୁକ୍ର ଜୁନ 29 ତାରିଖ ପର୍ଯ୍ୟନ୍ତ ଏକାଦଶ ଘରେ ରହିଲେ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ମାସ ଆରମ୍ଭରେ ଟିକିଏ ସତର୍କତା ଅବଲମ୍ବନ ନ କଲେ ଆପଣ ନିଶ୍ଚିତ ହୋଇପାରିବେ ଯେ ଏହି ମାସ ଆପଣଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ବହୁତ ଫଳପ୍ରଦ ହେବ। ସୌଭାଗ୍ୟବଶତଃ ବୃହସ୍ପତି ସମଗ୍ର ମାସ ପାଇଁ ଆପଣଙ୍କ ରାଶିରେ ରହିବେ, ଆପଣଙ୍କର ସ୍ୱସ୍ଥତା ବୃଦ୍ଧି କରିବ ଏବଂ ରୋଗ ଦୂର କରିବ। ତଥାପି ସୂର୍ଯ୍ୟ ଏବଂ ବୁଧ ଦ୍ୱାଦଶ ଘରେ ଥିବାରୁ ଶାସକ ଗ୍ରହର ଦ୍ୱାଦଶ ଘରେ ସମ୍ପର୍କ, ଦ୍ୱାଦଶ ଘରେ ଶନିଙ୍କ ଦୃଷ୍ଟି ଏବଂ ଦ୍ୱିତୀୟ ଘରେ ମଙ୍ଗଳଙ୍କ ସ୍ଥିତି ହେତୁ ମାସ ଆରମ୍ଭରେ ଆପଣ ସ୍ୱାସ୍ଥ୍ୟ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣ ନିୟମିତ ଭାବରେ ଆଖି ସମସ୍ୟା, ରକ୍ତଚାପ ସମସ୍ୟା ଏବଂ ରକ୍ତ ପ୍ରଦୂଷଣରେ ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ ଆଶ୍ୱସ୍ତି ଆପଣ ସୃଷ୍ଟି କରୁଥିବା ଯେକୌଣସି ଗଣ୍ଠି ଯନ୍ତ୍ରଣା କିମ୍ବା ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା ପାଇଁ ପଦକ୍ଷେପ ନେବା ଏବଂ ଆବଶ୍ୟକତା ହେଲେ ଚିକିତ୍ସା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମଙ୍ଗଳ ଏବଂ କେତୁ 7 ତାରିଖରୁ ଆପଣଙ୍କର ତୃତୀୟ ଘରେ ଅଙ୍ଗାରକ ଯୋଗ ଗଠନ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜୁନ ମାସିକ ରାଶିଫଳ 2025 ଭବିଷ୍ୟବାଣୀରେ ବାଣୀ କରେ ଯେ ଏହା ମଧ୍ୟ ବହୁତ ଭଲ ନୁହେଁ। ଏହି ସମୟରେ ଆପଣ ଆପଣଙ୍କ କାନ କିମ୍ବା କାନ୍ଧରେ ସମସ୍ୟା ଅନୁଭବ କରିପାରନ୍ତି। ଏହା ସହିତ ଆଘାତ ପାଇବାର ଆଶଙ୍କା ମଧ୍ୟ ରହିଛି। କ୍ରୋଧର ବଶବର୍ତ୍ତୀ ହୋଇ କୌଣସି ଦ୍ୱନ୍ଦ୍ୱ କିମ୍ବା ଯୁକ୍ତିତର୍କରେ ସାମିଲ ହେବାରୁ ବଞ୍ଚନ୍ତୁ, କାରଣ ଏହା କ୍ଷତିକାରକ ହୋଇପାରେ। ଦର୍ଶକ ବନ୍ଧୁ, ଏହି ସମୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରି ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରଖନ୍ତୁ ଏବଂ କୌଣସି ଶାରୀରିକ କ୍ଷତିକୁ ଏଡ଼ାନ୍ତୁ। ସକାରାତ୍ମକ ଭାବରେ ଏହି ସମୟ ମଧ୍ୟରେ ବ୍ୟାୟାମ ଉପରେ ଧ୍ୟାନ ଦେବା ଆପଣଙ୍କୁ ଲାଭଦାୟକ ହୋଇପାରେ ଏବଂ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟକୁ ବଜାୟ ରଖିବାରେ ସାହାଯ୍ୟ କରିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2025 ଅନୁସାରେ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କର ମାସଟି ବହୁତ ଫଳପ୍ରଦ ହେବ। କାରଣ ଦର୍ଶକ ବନ୍ଧୁ, ପଞ୍ଚମ ଘରେ ମଙ୍ଗଳଙ୍କର ଦୃଷ୍ଟି ମାସର ଯଦି ଆମେ ଦେଖିବା, ମାସର ଆରମ୍ଭରେ ଆପଣଙ୍କ ମଧ୍ୟରେ କିଛି ବିବାଦ ସୃଷ୍ଟି କରିପାରେ, କିନ୍ତୁ ସପ୍ତମ ଠାରୁ ଆରମ୍ଭ କରି ମଙ୍ଗଳ ତୃତୀୟ ଘରେ ପ୍ରବେଶ କରିବ। ବୃହସ୍ପତି ପଞ୍ଚମ ଏବଂ ସପ୍ତମ ଘରେ ମଧ୍ୟ ଦୃଷ୍ଟି ପକାଇବେ, ଯାହା ଆପଣଙ୍କ ପ୍ରେମକୁ ମଜବୁତ କରିବ। ଯେତେବେଳେ ଆପଣଙ୍କ ପଞ୍ଚମ ଘରର କର୍ତ୍ତା ଏବଂ ପ୍ରେମର କର୍ତ୍ତା ଶୁକ୍ର ମାସ ସାରା ଏକାଦଶ ଘରରୁ ପଞ୍ଚମ ଘରେ ନିଜର ଦୃଷ୍ଟି ରଖିବେ, ଆପଣ ପରସ୍ପରକୁ ପ୍ରେମ ଦେଖାଇବେ, ପରସ୍ପରର ଯତ୍ନ ନେବେ ଏବଂ ଯଥାସମ୍ଭବ ସମୟ ଏକାଠି ବିତାଇବାକୁ ଭଲ ପାଇବେ। ବାହାରକୁ ଯିବା, କିଣା ବିକା ଯଦି ଆମେ କିଣାକିଣି କରିବା ପାଇଁ ଯଦି ଆମେ କହିବା ଏବଂ ସିନେମା ଦେଖିବା ଭଳି କାର୍ଯ୍ୟକଳାପରେ ସାମିଲ ହେବା ଦ୍ୱାରା ଆପଣଙ୍କର ସମ୍ପର୍କ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ସମ୍ପର୍କକୁ ଉନ୍ନତି କରିବା ପାଇଁ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ଆପଣଙ୍କର ପ୍ରେମକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବେ। ଏହି ବର୍ଷ ବିବାହ ସମ୍ବନ୍ଧୀୟ ଆଲୋଚନାର ଦୃଢ଼ତା ଏବଂ ପ୍ରେମ ବିବାହର ଆଶାବାଦୀ ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି ମିଥୁନ ରାଶି ବ୍ୟକ୍ତି ବିଶେଷମାନେ, ତେବେ ଆପଣ କାହାକୁ ଭେଟି ବିବାହ ବିଷୟରେ ଆଲୋଚନା ଆରମ୍ଭ କରିପାରନ୍ତି। ବିବାହିତ ଲୋକଙ୍କ ପାଇଁ ସପ୍ତମ ଘରର ଅଧିପତି ବୃହସ୍ପତି ମାସ ମଧ୍ୟରେ ସପ୍ତମ ଘରେ ଦୃଷ୍ଟି ଦେବେ ଏବଂ ଶନି ମଧ୍ୟ ସେଠାରେ ନଜର ଦେବେ।
ଆପଣଙ୍କର ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ଉନ୍ନତି ହେବା ଫଳରେ ଆପଣଙ୍କର ସମ୍ପର୍କ ଅଧିକ ପରିପକ୍ୱ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ବୁଧ ଉଭୟ ପ୍ରଥମ ଘରେ ବୃହସ୍ପତିଙ୍କ ସହିତ ଯୋଗ ଦେବେ, ଆପଣଙ୍କର ସପ୍ତମ ଘରେ ଦୃଷ୍ଟି ଦେବେ। ଏହା ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନକୁ ବୁଦ୍ଧିମାନ ଏବଂ ଆଗ୍ରହର ସହିତ ପାଳନ କରିବାରେ ସାହାଯ୍ୟ କରିବ। ଆପଣ ଆପଣଙ୍କ ପ୍ରେମିକାକୁ ମର୍ଯ୍ୟାଦା ଏବଂ ସମ୍ମାନ ସହିତ ଜୀବନରେ ଆଗକୁ ବଢ଼ିବାକୁ ଉତ୍ସାହିତ କରିବେ। ଏହା ଆପଣଙ୍କର ସମ୍ପୂର୍ଣ୍ଣ ମେଳକୁ ପ୍ରଦର୍ଶନ କରିବ, ଆପଣଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱର ସମାଧାନ କରିବ ଏବଂ ଆପଣଙ୍କ ବନ୍ଧନକୁ ମଜବୁତ କରିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପରିବାର ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2025 ଅନୁସାରେ ପାରିବାରିକ ଜୀବନ ହୁଏତ ଏହି ମାସରେ ହାରାହାରି ରହିବ। ମାସର ଅଭିଦ ପାଇଁ ଶନିଙ୍କ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ରହିବ ଏବଂ ଚତୁର୍ଥ ଘରର ଶାସନକର୍ତ୍ତା ବୁଧ ଆପଣଙ୍କର ଦ୍ୱାଦଶ ଘରେ ମାସ ଆରମ୍ଭରେ ରହିବେ, ଯାହା ପରିବାର ମଧ୍ୟରେ କିଛି ବିଷୟକୁ ନେଇ କିଛି ଫାଟ ସୃଷ୍ଟି କରିପାରେ। ତଥାପି ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ଥିବା ବୃହସ୍ପତି ଆପଣଙ୍କର ନିଷ୍ପତ୍ତି ନେବାର ଦକ୍ଷତାକୁ ଉନ୍ନତି କରିବେ ଏବଂ ଆପଣଙ୍କୁ ବୁଦ୍ଧିମାନ ନିଷ୍ପତ୍ତି ନେବାକୁ ସକ୍ଷମ କରିବେ, ଯାହା ଆପଣଙ୍କ ପରିବାରକୁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହା କରନ୍ତି ତେବେ ସମସ୍ତେ ଆପଣଙ୍କୁ ସମ୍ମାନ କରିବେ। ଏହା ସହିତ ମାସ ଆରମ୍ଭରେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ଯାହା ଦର୍ଶକ ବନ୍ଧୁ ପାରିବାରିକ କଳହ ସୃଷ୍ଟି କରିପାରେ, ଦ୍ୱନ୍ଦ୍ୱ ପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ମଙ୍ଗଳ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବା ପରେ 7 ତାରିଖରେ ସେଗୁଡ଼ିକ ହ୍ରାସ ପାଇବା ଆରମ୍ଭ କରିବ। ତଥାପି ତୃତୀୟ ଘରେ ମଙ୍ଗଳ ଏବଂ କେତୁଙ୍କ ସଂଯୋଗ ଯୋଗୁଁ ଆପଣଙ୍କର ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ଅନୁକୂଳ ନୁହେଁ। ତେଣୁ ସେମାନଙ୍କ ସ୍ୱସ୍ଥତା ଉପରେ ନଜର ରଖିବା ଏବଂ ଆବଶ୍ୟକ ହେଲେ ସମର୍ଥନ ପ୍ରଦାନ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ଏହା ସହିତ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କକୁ ସୁଖଦ ରଖିବାକୁ ଚେଷ୍ଟା କରନ୍ତୁ। 22 ତାରିଖରୁ ବୁଧ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯେଉଁଠାରେ ଦର୍ଶକ ବନ୍ଧୁ ଏହା ଆପଣଙ୍କର ପ୍ରଥମ ଏବଂ ଚତୁର୍ଥ ଘରକୁ ନିୟନ୍ତ୍ରଣ କରିବ। ଏହା ଫଳରେ ପାରିବାରିକ ସମ୍ପର୍କ ଆହୁରି ଘନିଷ୍ଠ ହେବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ବୃଦ୍ଧି ପାଇବ। ଏହା ସହିତ ଦର୍ଶକ ବନ୍ଧୁ, ପରିବାର ଆୟ ବୃଦ୍ଧି ପାଇବ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା, ଯାହା ଫଳରେ ସେମାନଙ୍କ ବନ୍ଧନ ମଜବୁତ ହେବ। ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କୁ ସାହାଯ୍ୟ କରିଚାଲିବେ, କିନ୍ତୁ ମାସର ଦ୍ୱିତୀୟ ଭାଗରେ ଆପଣଙ୍କୁ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆମେ ଦେଖିବା ମିଥୁନ ରାଶି, ଆମେ ଦେଖିବା ଭଲ କିଛି ଅଛି, ଖରାପ ମଧ୍ୟ କିଛି ଅଛି। ତାହେଲେ ସେ ଖରାପ ଜିନିଷକୁ ଆପଣ ବା ଖରାପକୁ ଆପଣ କେମିତି ଦୂରୀଭୂତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର କ'ଣ ରହୁଛି ଜୁନ ମାସ ପାଇଁ? ନା ପ୍ରତିକାର ରହୁଛି ଆପଣଙ୍କ ପାଇଁ ଶନିବାର ଦିନ ଆପଣ ଭଗବାନ ଶିବ ବା ଦେବଦେବ ମହାଦେବଙ୍କୁ ନୀଳପୂର୍ଣ୍ଣ ଫୁଲ ଆପଣ ଅର୍ପଣ କରନ୍ତୁ ବା ନୀଳପୁଷ୍ପ, ଯେକୌଣସି ନୀଳପୁଷ୍ପ ଆପଣ ଅର୍ପଣ କରିବା ଉଚିତ। ଆପଣଙ୍କର ରାଶିର ଶାସନକର୍ତ୍ତା ଗ୍ରହ ବୁଧଙ୍କ ବୀଜ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ ଏବଂ ଆପଣ ଗୋମାତାକୁ ସବୁଜ ପନିପରିବା କିମ୍ବା ସବୁଜ ଚାରା ଖାଇବାକୁ ଦେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ ବୁଧବାର ଦିନ ଯଦି ଆମେ ଦେଖିବା ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ଆଶୀର୍ବାଦ ନେବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।